ନମସ୍କାର, ଦିନ ତମାମର ଜରୁରୀ ଖବର ସହିତ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ନୂଆ କୃଷି ଆଇନ ଓ ଚାଷୀ ଆନ୍ଦୋଳନକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଏକ୍ସପର୍ଟ କମିଟିର ହସ୍ତକ୍ଷେପ ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। କାଲି ନିଷ୍ପତ୍ତି ଶୁଣାଇବେ ଖଣ୍ଡପୀଠ। କରୋନା କାଳରେ ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ଗଣଶିକ୍ଷା ମନ୍ତ୍ରୀ କହିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଲା ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟ ସରକାର ଚାହିଁଲେ ସ୍କୁଲ ଫି ଛାଡ଼ କରିପାରିବେ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। କୋଭିଡ ଗାଇଡଲାଇନ ଅନୁଯାୟୀ ରାଜ୍ୟରେ ଖୋଲିଲା ଉଚ୍ଚ ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଶେଷ ବର୍ଷରେ ଛାତ୍ରୀଛାତ୍ରଙ୍କ ପାଠପଢ଼ା ସାଙ୍ଗକୁ ସିଲାବସ୍ ସାରିବା ଓ ପରୀକ୍ଷା ପ୍ରସ୍ତୁତିକୁ ଗୁରୁତ୍ୱ। ଇଞ୍ଜିନିୟରିଂ କଲେଜ, ଓୟୁଟି ଓ ସଂସ୍କୃତି ବିଶ୍ୱବିଦ୍ୟାଳୟ ବି ଖୋଲିଲା। ଇତିହାସ ରଚିଲେ, ଚମକିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ। ନର୍ଥ ପୋଲ ଦେଇ ଦୁନିଆର ସବୁଠାରୁ ଦୀର୍ଘତମ ଏୟାର ରୁଟ୍ରେ ଉଡ଼ାଇଲେ ସ୍ୱପ୍ନର ବିମାନ। କ୍ୟାପ୍ଟେନ୍ ଜୟା ଅଗରୱାଲଙ୍କ ନେତୃତ୍ୱରେ ସାନ୍ଫ୍ରାନ୍ସିସ୍କୋ ସହରରୁ ଉଡ଼ାଣ ଭରି ପହଞ୍ଚିଲେ ବାଙ୍ଗାଲୁରୁରେ। କନ୍ୟା ସନ୍ତାନକୁ ଜନ୍ମ ଦେଲେ ଅନୁଷ୍କା ଶର୍ମା, ବାପା ହେଲେ ବିରାଟ କୋହଲି। ଟ୍ୱିଟ୍ କରି ସୂଚନା ଦେଲେ କୋହଲି, ଉଭୟ ମା ଓ ବେବି ସୁସ୍ଥ ଅଛନ୍ତି। ସମସ୍ତଙ୍କ ଭଲ ପାଇବା, ଶୁଭେଚ୍ଛା ଓ ପ୍ରାର୍ଥନା ପାଇଁ ଧନ୍ୟବାଦ ଜଣାଇଲେ ବିରାଟ। ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ତୃତୀୟ ଟେଷ୍ଟରେ ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ହେଲା ଡ୍ର। ବାଜି ପଲଟାଇଲା ଆର୍ ଅଶ୍ୱିନୀ ଓ ହନୁମାଙ୍କ ପାର୍ଟନରସିପ୍। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷି ଆଇନ ବିରୋଧରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଉଭୟ କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ବାରମ୍ବାର ବୈଠକ ହେଉଥିଲେ ବି କୌଣସି ସମାଧାନ ବାହାରି ପାରୁନି। ଏଭଳି ସମୟରେ ମୋଦି ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଯେଉଁଭଳି ଭାବେ ସରକାର ପୁରା ମାମଲାକୁ ପରିଚାଳନା କରୁଛନ୍ତି, ତାହା ନିରାଶଜନକ ବୋଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ସରକାରଙ୍କୁ କହିଛନ୍ତି। ବିଲ୍ କେମିତି ପାସ୍ କରାଗଲା, ସେ ନେଇ ସୁପ୍ରିମକୋର୍ଟ କିଛି ଜାଣିନାହାନ୍ତି। ଏନେଇ ଗତ ଶୁଣାଣିରେ ଉତ୍ତର ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ମାମଲାର ଶୁଣାଣି ଅବସରରେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଏହି ତିନି ଆଇନକୁ ତମେ ସ୍ଥଗିତ ରଖିବ ନା ଆମେ ଏହା କରିବୁ। ତେବେ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତାକାଲି ମଙ୍ଗଳବାର ନେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଲେ ସମାଧାନର ବାଟ ବାହାରିବ ବୋଲି କୋର୍ଟ କହିଥିଲେ। ଆସନ୍ତା 15ରେ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ପୁରୀ ଜିଲ୍ଲା ବାସେଳିସାହି ଥାନା ପୋଲିସ କେ ରମେଶ ନାମକ ଯୁବକକୁ ଉଠାଇ ନେଇଥିବା ବେଳେ ଗତ ନଭେମ୍ବର 18 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ପୋଲିସ ହେଫାଜତରେ ମୃତ୍ୟୁ ଅଭିଯୋଗ ଆଣି ପୁରୀ ସହରରେ ବ୍ୟାପକ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଏହା ହାଜତ ମୃତ୍ୟୁ ନୁହେଁ ବୋଲି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଘଟଣାକୁ ଅସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଆଜି ଏ ସଂକ୍ରାନ୍ତୀୟ ସତ୍ୟପାଠ ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସରକାର କୋର୍ଟରେ ଦାଖଲ କରିଛନ୍ତି। ତେବେ ମାମଲାର ଷ୍ଟାଟସ୍ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 22କୁ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଚଳନ୍ତା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଧୁଙ୍ଗିଆଦିଆ ଘାଟିରେ ଥିବା ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ରୁଦ୍ରକାଳୀ ନାମକ ଯାତ୍ରୀବାହୀ ଘରୋଇ ବସ୍ ଜଳି ଯାଇଥିବା ବେଳେ ବସ୍ରେ ଥିବା ପାଖାପାଖି 30 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ବସ୍ଟି ସକାଳୁ କଳାହାଣ୍ଡି ଜିଲ୍ଲାରୁ ଏମ୍ ରାମପୁରର ଭଞ୍ଜନଗର ଅଭିମୁଖେ ବାହାରିଥିଲା। ବାଲିଗୁଡ଼ାରୁ ପ୍ରାୟ 10 କିଲୋମିଟର ଧୁଙ୍ଗିଆଦିଆ ଘାଟି ଉଠୁଥିବା ସମୟରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିବାରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଗାଡ଼ି ସହ ଜିନିଷପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗାଡ଼ିରେ ହଠାତ୍ ନିଆଁ ଲାଗିବାରୁ ପ୍ରାଣ ବଞ୍ଚାଇବାକୁ ଲୋକେ ବସ୍ରୁ ଓହ୍ଲାଇ ଯାଇଥିଲେ ବି ବସ୍ରେ ଥିବା ସେମାନଙ୍କ ଜିନିଷପତ୍ର ଆଣିବାରେ ସୁଯୋଗ ପାଇନଥିଲେ। ରାଜ୍ୟରେ ଖୋଲିଲା ଉଚ୍ଚଶିକ୍ଷା ଅଧୀନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। 9 ମାସ ପରେ ଶିକ୍ଷାନୁଷ୍ଠାନ ଖୋଲିଥିବାରୁ ପ୍ରଥମ ପର୍ଯ୍ୟାୟରେ ୟୁଜି ଓ ପିଜି ଶେଷ ବର୍ଷର ଛାତ୍ରୀଛାତ୍ରଙ୍କ କ୍ଲାସରୁମ୍ ପାଠପଢ଼ା ଅନୁଷ୍ଠିତ ହେବ। ସେମିଷ୍ଟର ପରୀକ୍ଷା ବ୍ୟବସ୍ଥାରେ ୟୁଜିର ପଞ୍ଚମ ଓ ପିଜିର ତୃତୀୟ ସେମିଷ୍ଟର ଛାତ୍ରୀଛାତ୍ରଙ୍କ କ୍ଲାସରୁମ୍ରେ ପାଠପଢ଼ା ହୋଇ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନ ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଓ professional college, diploma, post diploma ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଛି। PG, UG, diploma, post diploma ଶେଷ ବର୍ଷ ଛାତ୍ରୀଛାତ୍ରଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଓୟୁଏଟି ସମେତ ଏହା ଅଧୀନ 9ଟି ମହାବିଦ୍ୟାଳୟରେ ମଧ୍ୟ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ। ସ୍କୁଲ ଫି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କୋର୍ଟ କ'ଣ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ବିଭାଗ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଗଜପତି ଜିଲ୍ଲାର ଶିକ୍ଷକ ଓ ଛାତ୍ରୀଛାତ୍ରଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ସ୍କୁଲ ଯିବା ପୂର୍ବରୁ ଶିକ୍ଷକମାନଙ୍କର କୋଭିଡ ଟେଷ୍ଟ ହୋଇଥିଲା। ଯେଉଁମାନେ ପଜିଟିଭ ହୋଇଛନ୍ତି, ସେମାନେ ଆଇସୋଲେସନରେ ଅଛନ୍ତି। ଯେଉଁଠି ଶିକ୍ଷକ ଅଭାବ ରହିଛନ୍ତି, ଅନ୍ୟ ସ୍ଥାନରୁ ଶିକ୍ଷକ ଆଣି ପାଠ ପଢ଼ାଯାଉଛି। ସଂକ୍ରମଣ ପାଇଁ ବିଭାଗ ସଜାଗ ରହିଛି। ବିଭିନ୍ନ ଟିମ୍ ସ୍କୁଲକୁ ଗସ୍ତ କରି ଅନୁଧ୍ୟାନ କରୁଛନ୍ତି। ସବୁ ସ୍ଥାନରେ ଆନୁଷ୍ଠାନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇତିହାସ ରଚିଛନ୍ତି ଭାରତୀୟ ମହିଳା ପାଇଲଟ। ବିଶ୍ୱର ସବୁଠାରୁ ଲମ୍ବା ଉଡ଼ାଣ ପୂରଣ କରିଛନ୍ତି ଏୟାର ଇଣ୍ଡିଆର ଏହି ଚାରି ମହିଳା ପାଇଲଟ। 16,000 କିଲୋମିଟର ଦୀର୍ଘତମ ଉଡ଼ାଣ କରି ବେଙ୍ଗାଲୁରୁର କାମ୍ପେଗୌଡ଼ା ବିମାନ ବନ୍ଦରରେ ଅବତରଣ କରିଛନ୍ତି। ସୂଚନା ଅନୁଯାୟୀ, ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରୁ ଉଡ଼ାଣ ଭରିଥିବା ଏହି ବିମାନ ନର୍ଥ ପୋଲ ଦେଇ ବେଙ୍ଗାଲୁରୁରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ବିମାନଟି 16,000 କିଲୋମିଟର ଦୂର ଅତିକ୍ରମ କରିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିଲା। କିଛି କିଛି ସମୟ ବ୍ୟବଧାନରେ ଏୟାର ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ ବିମାନର ଲୋକେସନ ନେଇ ସୂଚନା ମଧ୍ୟ ଦିଆଯାଉଥିଲା। ଏହି ଟିମ୍ରେ କ୍ୟାପ୍ଟେନ୍ ଜୟାଙ୍କ ସହ କ୍ୟାପ୍ଟେନ୍ ପାପାଗାରୀ ଥାଇମନ, କ୍ୟାପ୍ଟେନ୍ ଆକାଂକ୍ଷା ଓ କ୍ୟାପ୍ଟେନ୍ ଶିବାନୀ ସାମିଲ ଥିଲେ। ମହିଳା କ୍ୟାପ୍ଟେନ୍ ଟିମ୍ରେ ଏହି ଐତିହାସିକ ଯାତ୍ରା ସମ୍ପର୍କରେ ଏୟାର ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରାଯାଇଛି। Welcome home, ମହିଳା ପାଇଲଟ ଟିମ୍ ପାଇଁ ଭାରତ ଗର୍ବିତ କୁହାଯାଇଛି। AI 176 ବିମାନରେ ଥିବା ସମସ୍ତ ଯାତ୍ରୀ ଯେଉଁମାନେ ଏହି ଐତିହାସିକ ଯାତ୍ରାର ଅଂଶବିଶେଷ ପାଲଟିଛନ୍ତି, ସେମାନଙ୍କୁ ଏୟାର ଇଣ୍ଡିଆ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ପୂର୍ବରୁ ଏଭଳି ବିମାନ ଧ୍ରୁବୀୟ ବିମାନ ଉଡ଼ାଯାଇଛି, ହେଲେ ଏଥର ପ୍ରଥମ ଥର ପାଇଁ କ୍ୟାପ୍ଟେନ୍ ଟିମ୍ରେ ଆମ ସହ ସମସ୍ତ ମହିଳା ଅଛନ୍ତି। ଖାଲି ଏତିକି ନୁହେଁ, ଆମ ଦେଶର ନାରୀ ଶକ୍ତି ଐତିହାସିକ ସଫଳତା ସାଉଁଟିଛି ବୋଲି ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ ହର୍ଷଦୀପ ସିଂ ପୁରୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଖୋଳତାଡ଼ ଜାରି ରଖିଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବେ ଆଉ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କ ଭଉଣୀ କୋମଲ ରାମପାଲଙ୍କୁ ନୋଟିସ୍ ଜାରି କରିଛି ଏନସିବି। ପଚରାଉଚରା ପାଇଁ ଏହି ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଏହା ପୂର୍ବରୁ ବି କୋମଲକୁ ନୋଟିସ୍ କରିଥିଲା ଏନସିବି। ହେଲେ କୋମଲ ଏନସିବିରେ ହାଜର ହୋଇପାରିବେ ନାହିଁ ବୋଲି ତାଙ୍କ ଓକିଲଙ୍କ ମାଧ୍ୟମରେ ଜଣାଇଥିଲେ। ହେଲେ ଏବେ ପୁଣି ଥରେ କୋମଲଙ୍କ ନାମରେ ସମନ ଆସିବା ପରେ ରାମପାଲଙ୍କ ପରିବାର ପ୍ରତି ସମସ୍ୟା ଉପୁଜିଛି। ପୂର୍ବରୁ ଡ୍ରଗ୍ସ ଲିଙ୍କ ମାମଲା ନେଇ ଅର୍ଜୁନ ରାମପାଲଙ୍କୁ ପଚରାଉଚରା କରିବାକୁ ଏନସିବି ଦୁଇଥର ସମନ ପଠାଇଥିଲା। କେବଳ ଅର୍ଜୁନ ନୁହନ୍ତି, ଏହି ମାମଲାରେ ଅର୍ଜୁନଙ୍କ ବନ୍ଧୁ ଗାବ୍ରିଏଲଙ୍କୁ ଏନସିବି ପଚରାଉଚରା କରିସାରିଛି। ଏହାସହ ଗତ ନଭେମ୍ବର ମାସରେ ଅର୍ଜୁନଙ୍କ ବାସଭବନ ଉପରେ ଏନସିବି ଚଢ଼ାଉ କରିଥିଲା। ବାପା ହେଲେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ବିରାଟଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ଆଜି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଅନୁଷ୍କା ଓ ବିରାଟଙ୍କ ଝିଅ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଜନ୍ମ ହୋଇଛି। ଏହାସହ ବାପା ମା ହୋଇଛନ୍ତି ବିରାଟ ଓ ଅନୁଷ୍କା। ଏନେଇ ଟ୍ୱିଟ୍ କରି ବିରାଟ କୋହଲି ନିଜେ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ବିରାଟ ଲେଖିଛନ୍ତି, ଆଜି ମଧ୍ୟାହ୍ନରେ ଆମ ଘରକୁ ନୂଆ ଅତିଥି ଆସିଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ ଆମର କନ୍ୟା ସନ୍ତାନ ହୋଇଛି। ଆପଣମାନଙ୍କ ଭଲ ପାଇବା, ଶୁଭେଚ୍ଛା ଓ ପ୍ରାର୍ଥନା ପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଅନୁଷ୍କା ଓ ବେବି ଦୁହେଁ ପୁରା ସୁସ୍ଥ ଅଛନ୍ତି। ଆମର ଆଶା, ଏହି ସମୟରେ ସମସ୍ତେ ପ୍ରାଇଭେସିକୁ ଅଧିକ ଗୁରୁତ୍ୱ ଦେବେ। 2020 ଅଗଷ୍ଟରେ ବିରୁଷ୍କା ବାପା ମା ହେବାକୁ ଯାଉଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ଜାନୁଆରୀରେ ଘରକୁ ନୂଆ ଅତିଥି ଆସିବାକୁ ଥିବାରୁ ବିରାଟ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳି ସ୍ୱଦେଶ ଫେରିଆସିଥିଲେ। ଆଜି ବିରାଟ ଓ ସବୁ କ୍ରିକେଟ ଫ୍ୟାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଏବେ କନ୍ୟା ସନ୍ତାନ ଜନ୍ମ ହେବା ଖବର ପରେ ବିରୁଷ୍କାଙ୍କ ଫ୍ୟାମିଲିରେ ଖୁସିର ଲହରୀ ଖେଳିଯାଇଛି। ବିରାଟ ଓ ଅନୁଷ୍କା 2017 ଡିସେମ୍ବର 11ରେ ବିବାହ କରିଥିଲେ। ଆଜି 2020 ଜାନୁଆରୀ 11ରେ ତାଙ୍କ ଘରକୁ କନ୍ୟା ସନ୍ତାନ ଆସିଛନ୍ତି। ଏବେ ନଜର ପକାଇବା ଖେଳ ଖବର ଉପରେ। ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଆଜି ଶେଷ ଦିନରେ ଅଧିନାୟକ ରାହାଣେ 4 ରନ୍ କରି ଆଉଟ୍ ହେବା ପରେ ଭାରତୀୟ ଦଳ ଉପରେ ଅଧିକ ଚାପ ପଡ଼ିଥିଲା। 407 ବିଶାଳ ଟାର୍ଗେଟର ପିଛା କରୁଥିବା ଭାରତ ପାଇଁ କିନ୍ତୁ ଚେତେଶ୍ୱର ପୂଜାରା ଓ ରିଷଭ ପନ୍ତ ସମ୍ଭାବନା ସୃଷ୍ଟି କରିଥିଲେ। ଆହତ ସତ୍ତ୍ୱେ 118 ବଲ୍ରେ ଆକର୍ଷଣୀୟ 97 ରନ୍ କରି ରିଷଭ ପନ୍ତ ଆଉଟ୍ ହେବା ବେଳକୁ ଭାରତ ଦୃଢ଼ ସ୍ଥିତିରେ ଥିଲା। କିନ୍ତୁ ତାପରେ 77 ରନ୍ କରି ପୂଜାରା ପାଭିଲିୟନ ଫେରିବା ପରେ ଭାରତ ପରାଜୟ ଆଶଙ୍କା ଭିତରକୁ ଠେଲି ହୋଇଯାଇଥିଲା। ହେଲେ ଷଷ୍ଠ ୱିକେଟରେ ହନୁମା ବିହାରୀ ଓ ଆର୍ ଅଶ୍ୱିନ ଅଷ୍ଟ୍ରେଲିଆର ଘାତକ ବୋଲିଂକୁ ସାମ୍ନା କରି 43 ଓଭର ଧରି ବ୍ୟାଟିଂ କରି ମ୍ୟାଚ୍ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 338 ଓ ଦ୍ୱିତୀୟ ଇନିଂସରେ 6 ୱିକେଟରେ 312 ରନ୍ କରି ଇନିଂସ ଘୋଷଣା କରିଥିଲା।
ଭାରତ ପ୍ରଥମ ଇନିଂସରେ 244 ଓ ଦ୍ୱିତୀୟ ଇନିଂସରେ 5 ୱିକେଟରେ 334 ରନ୍ କରିଥିବା ବେଳେ ମ୍ୟାଚ୍ ଡ୍ର ରହିଛି। ପ୍ରଥମ ଟେଷ୍ଟ ଅଷ୍ଟ୍ରେଲିଆ ଜିତିଥିବା ବେଳେ ଦ୍ୱିତୀୟ ଟେଷ୍ଟ ଭାରତ ଜିତିଥିବାରୁ ସିରିଜ ବରାବର ସ୍ଥିତିରେ ରହିଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।